କୋଉଠିରେ?
ବସ ବସ ବସ। ଭାଇ, ଇଏ ହେଉଛନ୍ତି ସଞ୍ଜୟ ଦାସ। ହେଲା, କ'ଣ ଇନଫର୍ମେସନ୍ ଅଛି ତମ ପାଖରେ କୁହ।
ସାର୍, ମୋ ପାଖରେ ଯାହା ଇନଫର୍ମେସନ୍ ଥିଲା ମୁଁ ତ ସବୁତକ ଆପଣଙ୍କୁ କହିସାରିଛି। ୟାକୁ ଛାଡ଼ିଦେଲେ ଆଉ କିଛି ଇନଫର୍ମେସନ୍ ନାହିଁ ସାର୍ ମୋ ପାଖରେ।
ଶୁଣୁ, ଇଏ ବାବୁ ଆମ ଅଫିସକୁ ଆସିଥିଲେ ଗୋଟେ ଇଣ୍ଟରଭ୍ୟୁ ପାଇଁ। And ମୁଁ ତାଙ୍କୁ ପଚାରିଲି କି ତମେ ତମ ପ୍ରେଜେଣ୍ଟ ଜବ୍ଟା କ'ଣ ପାଇଁ ଛାଡ଼ୁଛ, ଆଣ୍ଡ ସିଏ ମୋତେ ଯାହା କହିଲେ, I was literally shocked.
And what was that?
ଇଏ ଗୋଟେ ଜର୍ଣ୍ଣାଲିଷ୍ଟ ପାଖରେ କାମ କରୁଛନ୍ତି, ହେଲା। ସେ ଜର୍ଣ୍ଣାଲିଷ୍ଟ ଗୋଟେ ନ୍ୟୁଜ୍ ମ୍ୟାଗାଜିନ୍, ସେ ଜର୍ଣ୍ଣାଲିଷ୍ଟ ତା ନ୍ୟୁଜ୍ ନାଁରେ ଲୋକଙ୍କୁ ବ୍ଲାକମେଲ୍ କରିକି ଶଳା ପଇସା ଲୁଟୁଛି।
ତୁମ ଅର୍ଗାନାଇଜେସନ୍ ନାଁ କ'ଣ?
Sir, Odisha viral news.
କୋଉଠି ତ ଏଇଟା ଶୁଣିଛି, ମ୍ୟାଗାଜିନ୍ଟା ବି ଦେଖିଛି ମୋତେ ଲାଗୁଛି।
ମା, ଆସନ୍ତୁ ଖାଇବେ।
ନାଇଁ ମୀନ କାକା, ମୋ ଦେହ କାହିଁ ଭଲ ଲାଗୁନି। ତମେ ଯାଅ, କାମ ସାରିଦିଅ ଆଉ ଯାଇକି ଶୋଇପଡ଼।
ଆରେ ହଁ, ମନେ ପଡ଼ିଲା, ଏଇ ମ୍ୟାଗାଜିନ୍ର ଗୋଟେ ଫ୍ରି କପି ମୋତେ କିଏ ପଠେଇଥିଲା। ମୁଁ ତାକୁ ଦେଖିଲି, ସେମିତି ପକେଇଦେଲି ଘରେ।
ସିରିୟସଲି?
ହଁ।
କହୁଛୁ ତୁ? ସେ ମେଗାଜିନ୍ଟା ତୋ ପାଖରେ ଅଛି? କୋଉଠି?
ବୋଧେ ମୋ ରୁମ୍ରେ ପଡ଼ିଛି। କାହିଁ, କ'ଣ ହେଲା କି? କିଛି ସ୍ପେଶାଲ ଅଛି ସେଥିରେ?
ନା ନା ନା, କିଛି ସ୍ପେଶାଲ ନାହିଁ। ମୋତେ ତ ପାଗଳ କୁକୁର କାମୁଡ଼ିଛି ନା, ମୁଁ ତୋତେ ରାତି ଅଧରୁ ଟେକିକି ନେଇକି ଆସି ଏଇଠି ବସିଛି। ରାମାୟଣର ଲଙ୍କା ପୋଡ଼ି ସିନ୍ ଚାଲିଲାଣି, ଇଏ ପଚାରୁଛି ସୀତାର ଜେଣ୍ଡର କ'ଣ, ମୁଁ ବୁଝିପାରୁନି।
ହଉ ବାଲ୍ମିକି, ଶୁଣ, ମୋତେ ସିଧା ସିଧା କହ କ'ଣ ସବୁ ଡ୍ରାମା ଚାଲିଛି, ଆଉ ଯାତ୍ରା କରନା। ତୁ ମୋତେ ଯେମିତି ଘରୁ ଉଠେଇକି ଆଣିଲୁ ନା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି କ'ଣ ହେଇଛି ସବୁ। ପୁରା ଘଟଣାଟା କ'ଣ ମୋତେ ଆଉ ଡ୍ରାମା ନ କରି ଖୋଲିକି କହ।
ଆଜ୍ଞା, କ'ଣ ଆଣିବି କି?
ଆରେ ଭାଇ, ଏଇଠି ଭରା ଟେନସନ୍ ଚାଲିଛି, ହେଲା। ଟିକେ ଛାଡ଼ିକି ଆସ, ଆମେ କହୁଛୁ। ଟିକେ ଛାଡ଼ିକି ଆସ। ହଁ, କ'ଣ କହୁଥିଲି ମୁଁ? ତମ ପାଖରେ ସେ ମେଗାଜିନ୍ଟା ଅଛି? ହଁ।